ଅଚାନକ କ୍ରିକେଟରଙ୍କ ଦେହରେ ପଶିଗଲା ଧୋନୀଙ୍କ ଆତ୍ମା। କରିବାକୁ ଲାଗିଲେ ଅଜବ ବ୍ୟବହାର, ପଡ଼ିଆରେ ଦେଖାଇଲେ ଆଖି ଝଲସାଇବା କାରନାମା। ହଁ ଦର୍ଶକ ବନ୍ଧୁ, ଏମିତି ଜଣେ କ୍ରିକେଟର ଅଛନ୍ତି ଯାହାଙ୍କ ଦେହରେ ଅଚାନକ ଭାବରେ କୁଆଡ଼େ ପଶିଗଲା କ୍ୟାପ୍ଟେନ୍ କୁଲ ଧୋନୀଙ୍କ ଆତ୍ମା। ଆଉ ତାପରେ ସେ ଏମିତି କରି ଦେଖାଇଛନ୍ତି ଯାହାକୁ ଦେଖିଲେ ଆପଣ ମଧ୍ୟ ଚକିତ ହୋଇ ରହିଯିବେ। ଆପଣ ଜାଣିଥିବେ, ୱିମେନ୍ସ ପ୍ରିମିୟର ଲିଗ୍ ତ ଆରମ୍ଭ ହୋଇସାରିଛି। ତୃତୀୟ ସିଜନର ଓପନିଂ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଗୁଜୁରାଟ ଟାଇଟନ୍ସକୁ 6 ୱିକେଟ୍ ହରାଇ ଟୁର୍ଣ୍ଣାମେଣ୍ଟର ଆରମ୍ଭ କରିଛି। ମୁକାବିଲାରେ ରିଚା ଘୋଷ 27ଟି ବଲ୍ରେ ଅପରାଜିତ 64 ରନ୍ କରି ଏଭଳି ତୋଫାନ କରିବା ଭଳି ପାରି ଖେଳିଥିଲେ, ଯାହା ଫ୍ୟାନ୍ସକୁ ଏମ୍ଏସ୍ ଧୋନୀଙ୍କର ମନେ ପକାଇ ଦେଇଛି। ରିଚା ନିଜ ପାରିରେ 7ଟି ଚୌକା ଆଉ 4ଟି ଛକା ମାରିଥିଲେ। ଆଉ ଯେଉଁଭଳି ଭାବରେ ରିଚା ମ୍ୟାଚ୍ ଫିନିଶ କରିଥିଲେ, ସେହି ସମୟରେ ଫ୍ୟାନ୍ସକୁ କେବଳ ମନରେ ଆସିଥିଲା ମହେନ୍ଦ୍ର ସିଂ ଧୋନୀଙ୍କ କଥା। 21 ବର୍ଷୀୟା ରିଚାଙ୍କ ପାରି ପରେ ଫ୍ୟାନ୍ସ ତାଙ୍କର ତୁଳନା କରିଛନ୍ତି ଧୋନୀଙ୍କ ସହିତ, ଯାହାଙ୍କୁ ହ୍ୱାଇଟ୍ ବଲ୍ ଫର୍ମାଟ୍ କ୍ରିକେଟର ସବୁଠୁ ମହାନ ଫିନିସରମାନଙ୍କ ମଧ୍ୟରୁ ଜଣେ ବୋଲି ଗଣାଯାଏ। ୟୁଜର ତ ଏକ୍ସରେ ଏଭଳି ଲେଖିଛନ୍ତି, "ରିଚା ଘୋଷ ଆରସିବି ପାଇଁ ଧୋନୀଙ୍କ ଭଳି କାମ କରିଛନ୍ତି।" ଆଉ ଜଣେ ଲେଖିଛନ୍ତି, "ରିଚା ଘୋଷ ଏମ୍ଏସ୍ ଧୋନୀଙ୍କର ମିରର ଇମେଜ୍।" ଦେଖିବାକୁ ଗଲେ ଧୋନି ଏବଂ ରିଚାଙ୍କ ମଧ୍ୟରେ ଏମିତି ବହୁତ କିଛି ସମାନ ଜିନିଷ ମଧ୍ୟ ଦେଖିବାକୁ ପାଇଛନ୍ତି ଫ୍ୟାନ୍ସ, ଯେଉଁ କାରଣ ପାଇଁ ରିଚାଙ୍କ ତୁଳନା କରୁଛନ୍ତି ଧୋନୀଙ୍କ ସହିତ। ଧୋନି ଝାଡ଼ଖଣ୍ଡରେ ରହୁଥିବା ବେଳେ ରିଚା ଘୋଷ ରହୁଛନ୍ତି ପଶ୍ଚିମବଙ୍ଗରେ। ଆଉ ଦୁହିଁଙ୍କ ମଧ୍ୟରେ ଫିନିଶ କରିବାର ଅଦ୍ଭୁତ ଶକ୍ତି ମଧ୍ୟ ରହିଛି। Bureau report, Odisha Bhaskar.
Nalanda Group of Institutions, empowering children since 2003.